ଯାତ୍ରା ଜଗତର ଏଭରଗ୍ରିନ୍ ଅଭିନେତା ଦେବୀ ପ୍ରସାଦ ରଥ ଉରଫ ମାମା କ'ଣ ପାଇଁ ଯାତ୍ରାରୁ ସନ୍ନ୍ୟାସ ନେଲେ? କ'ଣ ପାଇଁ ଯାତ୍ରା ଦୁନିଆର ପ୍ରଶଂସକ ମାନଙ୍କ ପାଖରୁ ଦୂରେଇ ଗଲେ? ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଖାସ୍ ଦେବୀ ପ୍ରସାଦଙ୍କ ଉପରେ। ଯଦି ଆପଣ ଜାଣିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ଆପଣ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେବୀ ପ୍ରସାଦ ରଥ ଯାତ୍ରା ଛାଡ଼ିବାର ପ୍ରକୃତ କାରଣକୁ, ପ୍ରକୃତ କଥା ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାପଡ଼ିବ। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ ଟିକେ କଥା। ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁଠୁ ପ୍ରଥମେ ସବୁବେଳେ ଦେଖିବା ପାଇଁ ଏଇ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ ରଖି କ୍ଲିକ୍ କରନ୍ତୁ, କାରଣ ଯେତେବେଳେ ସେ ଅନ୍ ରହିବ, ଆପଣ ଆମର ସବୁଯାକ ଭିଡ଼ିଓ ପ୍ରଥମରୁ ଦେଖିପାରିବେ। ଫ୍ରେଣ୍ଡସ୍, ଯାତ୍ରା ଜଗତର ଜଣାଶୁଣା ଚର୍ଚ୍ଚିତ ଅଭିନେତା ଦେବୀ ପ୍ରସାଦ ରଥ ଉରଫ ମାମା ନିଜ ଭିଣେଇ ଓ ଭଉଣୀଙ୍କ ଯାତ୍ରା ପାର୍ଟି ବୀଣାପାଣି କଳାକୁଞ୍ଜ ତାରପୁର ଅପେରାରେ ସେ ଚାଲବାଜ ନାଟକରେ ଅଭିନୟ ଜୀବନ ଆରମ୍ଭ କରି ସମସ୍ତ ଦର୍ଶକମାନଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। 40ରୁ ଉର୍ଦ୍ଧ୍ୱ ନାଟକରେ ନିର୍ଦ୍ଦେଶନା ଦେଇ ଏକ ଭଲ ନିର୍ଦ୍ଦେଶକର ପରିଚୟ ଦେଇଛନ୍ତି ଦେବୀ ପ୍ରସାଦ ରଥ। ମୁଖ୍ୟ ନାୟକ, ଖଳନାୟକ, ଚରିତ୍ର ଅଭିନେତା ଭାବେ ନିଜ ପରିଚୟ ତିଆରି କରିଥିଲେ ଶ୍ରୀ ରଥ। ଯାତ୍ରା ଜଗତରେ ନିଜର ନିଖୁଣ ଅଭିନୟ ପାଇଁ ବହୁତ ଆଦୃତ ମଧ୍ୟ ହୋଇଥିଲେ। ଯାତ୍ରା ଦର୍ଶକଙ୍କ ମହଲରେ ସବୁଠି ତାଙ୍କ ଚର୍ଚ୍ଚା ରହିଥିଲା। ତାଙ୍କ ନାମ ଏତେ ପପୁଲାର ଥିଲା ଯେ ତାଙ୍କ ନାମରେ ଯାତ୍ରା ଟିକେଟ ମଧ୍ୟ ବିକ୍ରି ହେଉଥିଲା। 40ରୁ ଉର୍ଦ୍ଧ୍ୱ ନାଟକରେ ନିର୍ଦ୍ଦେଶନା ଦେଇ ଶ୍ରୀ ରଥ ପ୍ରମାଣ କରିଛନ୍ତି ଯେ ସେ ଜଣେ ଭଲ ନିର୍ଦ୍ଦେଶକ ମଧ୍ୟ। ଅଭିନୟ ଜୀବନର ବେଶୀ ସମୟ ଅତିବାହିତ କରିଥିଲେ ନିଜର ଭିଣେଇ ଭଉଣୀଙ୍କ ଯାତ୍ରା ପାର୍ଟି ବୀଣାପାଣି କଳାକୁଞ୍ଜ ତାରପୁର ଅପେରାରେ। ନିଜ ଭଉଣୀ ଭିଣେଇଙ୍କ ଦୁଇ ଯାତ୍ରା ଅନୁଷ୍ଠାନ ବୀଣାପାଣି କଳାକୁଞ୍ଜ ଏବଂ ଠାକୁରାଣୀ କଳାକୁଞ୍ଜ ତାରପୁର ଅପେରା ପାର୍ଟିର ଧରାବନ୍ଧା ନାଟ୍ୟ ନିର୍ଦ୍ଦେଶକ ଥିଲେ ଶ୍ରୀ ରଥ। ବର୍ତ୍ତମାନ ସମୟରେ ସେ ଯାତ୍ରା ଜଗତରୁ ଅବସର ନେଇ ନିଜ ଘର ପରିବାର ସହିତ ଏକାଠି ସମୟ ଅତିବାହିତ କରିବେ ବୋଲି ଘୋଷଣା କରିଛନ୍ତି। ଫ୍ରେଣ୍ଡ, ଶ୍ରୀ ଦେବୀ ପ୍ରସାଦ ରଥଙ୍କର କେଉଁ ଆକ୍ଟିଂ ଆପଣଙ୍କୁ ଦେଖିବାକୁ ଭଲ ଲାଗେ କିମ୍ବା କେଉଁ ଆକ୍ଟିଂ ଦେଖି ଆପଣ ଶ୍ରୀ ରଥଙ୍କୁ ପସନ୍ଦ କରନ୍ତି, ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି, କ'ଣ ଶ୍ରୀ ଦେବୀ ପ୍ରସାଦ ରଥ ପୁଣି ଥରେ ଯାତ୍ରା ପାର୍ଟିକୁ ଫେରିବେ କି ନାହିଁ? ଆପଣ ମଧ୍ୟ ଆପଣମାନଙ୍କର ଓପିନିଅନ୍ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଫ୍ରେଣ୍ଡସ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ, ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍ ସବୁଠୁ ପ୍ରଥମେ ସବୁବେଳେ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ ଓ ଆପଣଙ୍କ ମନରେ କ'ଣ କଥା ଅଛି, ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେତେପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।